ଗ୍ରାହକଙ୍କୁ ଧକ୍କା। ମାର୍କେଟରେ ବିକ୍ରି ହେଉଛି ନକଲି ପ୍ରସାଧନ ସାମଗ୍ରୀ। ଲେବଲ ଅସଲି, ହେଲେ ଭିତରେ ଜିନିଷ ପୁରା ନକଲି। ବଲାଙ୍ଗୀର କଣ୍ଟାବାଞ୍ଜିରେ ପ୍ରତିଷ୍ଠିତ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ପକ୍ଷରୁ ଚଢ଼ାଉ ହେବା ପରେ ଫିଟିଛି ନକଲି କାରବାର ଗୁମର। ଆଉ ଏ ହେଉଛି ବିଭିନ୍ନ ନାମୀଦାମୀ କମ୍ପାନୀର ଲେବଲ ଥିବା ସାମ୍ପୁ। ଦେଖିଲେ ଏହା ନକଲି ହୋଇଥିବ ଜାଣିବା ଆଦୌ ସମ୍ଭବ ନୁହେଁ। ତେବେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସୂତ୍ରରୁ ସୁରାଗ ପାଇବା ପରେ ପୋଲିସ ସହାୟତାରେ ଚଢ଼ାଉ କରିଥିଲେ। କଣ୍ଟାବାଞ୍ଜିର ଚାରୋଟି ଷ୍ଟୋରରୁ ଜବତ ହୋଇଛି ବିପୁଳ ପରିମାଣର ସାମ୍ପୁ ଓ ଅନ୍ୟାନ୍ୟ ପ୍ରସାଧନ ସାମଗ୍ରୀ। ମହାବୀର ଏଜେନ୍ସିରୁ 58,066 ସାମ୍ପୁ ପାଉଚ୍, କହ୍ନେୟା ଟ୍ରେଡର୍ସରୁ 2880ଟି, ପାୟଲ ଷ୍ଟୋର ଓ ରାକେଶ ଅଗ୍ରୱାଲ ଷ୍ଟୋରରୁ ମିଳିଛି ପ୍ରଚୁର ପରିମାଣରେ ନକଲି ସାମ୍ପୁ ପାଉଚ୍। ଏହି ଘଟଣାରେ ପୋଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
हम लोग सर्वे किए थे, 2-4 दिन पहले से सर्वे चल रहा है। एक महीना पहले भी सैंपल उठाया गया था। ये माल सारा सीज होगा, इसके ऊपर अभी केस होगी, कॉपीराइट केस।
ସବୁ ଜିନିଷ ସେ ଡୁପ୍ଲିକେଟ୍ ବୋଲି ପ୍ରମାଣ କରୁଛନ୍ତି ଏବଂ ଆମେ ପରବର୍ତ୍ତୀ କାଳରେ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଚାରି ଜଣଙ୍କୁ ଆମେ ଡିଟେନ୍ ରଖିଛୁ, ଚାରି ଦୋକାନୀଙ୍କୁ, ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ।
ତେଲ ଓ ଘିଅ ପରେ ପ୍ରସାଧନ ସାମଗ୍ରୀକୁ ନକଲି କରାଯାଉଥିବା ଜଣାପଡ଼ିବା ପରେ ଗ୍ରାହକ ଛାନିଆ। କାରଣ ନକଲି ପ୍ରସାଧନ ସାମଗ୍ରୀ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହିଛି। ସେ ଦୃଷ୍ଟିରୁ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା ପୂର୍ବରୁ ଏହା ଯାଞ୍ଚ କରାଇ ନେବା ପାଇଁ ଡାକ୍ତର ଓ ବ୍ୟୁଟିସିଆନ୍ ପରାମର୍ଶ ଦେଇଛନ୍ତି।
ଆମେ ସକାଲୁ ରାତ ତକ୍, ଶୋଇବାର ତକ୍ ଆମେ ସବୁ ଜିନିଷ୍ ୟୁଜ୍ କରୁଛୁଁ। ଆମେ ସାମ୍ପୁ ମାଖୁଛୁଁ ବେଲେ ମୁଣ୍ଡର ବାଲ୍ ଝଡ଼ୁଛେ, ମୁହେଁ ଲଗଉଛୁଁ ବେଲେ ସ୍କିନ୍ ଖରାପ ହଉଛେ। ଯଦି ଏନ୍ତା ହିଁ ଚାଲୁଥିବା ବେଲେ ତ ଆମେ ବହୁତ ଜଲ୍ଦି ଆମର ସବୁ ଜିନିଷ ଖରାପ ହେଇଯିବା।
କିଛି ବି ସାମ୍ପୁ କି ଫେସ୍ ୱାଶ୍ କିଛି ବି ଲଗେଇବା ଆଗରୁ ପ୍ରଥମେ ଅଳ୍ପ ଟିକେ ମାତ୍ରାରେ ନେଇକି ସେମାନେ କାନ ପଛରେ ଲଗେଇକି ଦେଖିପାରିବେ। କାନ ପଛ କାହିଁକି ସେଇଟା ଦେଖାଯାଏ ନାହିଁ। 15 ମିନିଟ୍ 20 ମିନିଟ୍ ରଖିକି ସେମାନେ ଦେଖିବେ ଯେ ତାର କିଛି ପ୍ରଭାବ ତାଙ୍କ ଚର୍ମ ଉପରେ ରହୁଛି କି।
अभी मार्केट में बहुत सारा ऐसा डुप्लीकेट प्रोडक्ट हो गया है और उसे बिना जाने अगर कोई ले लेते हैं तो उसके साइड इफ़ेक्ट बहुत होते हैं। बाद में जाकर के हेयर फॉल का या स्किन का कुछ प्रॉब्लम्स होता है। बहुत सारे प्रॉब्लम्स रीज़न हैं जो आते हैं।
କଣ୍ଟାବାଞ୍ଝିରେ ନକଲି ଜିନିଷ କାରବାର ଇତିହାସ ବେଶ୍ ପୁରୁଣା। 2008ରେ ଏଠାରେ ନକଲି ଔଷଧ କାରଖାନା ଠାବ ହେବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ କେବଳ କଣ୍ଟାବାଞ୍ଝି ନୁହେଁ, କିଛି ଦିନ ହେବ ରାଜ୍ୟରେ ନକଲି ଜିନିଷର କାରବାର ମାତ୍ରାଧିକ ଭାବେ ବୃଦ୍ଧି ପାଇଛି। ତେଲ, ଘିଅ ଭଳି ଖାଦ୍ୟ ସାମଗ୍ରୀରୁ ଆରମ୍ଭ କରି ପ୍ରସାଧନ ସାମଗ୍ରୀ, ଅସାଧୁ ଓ ଲାଭଖୋର ବ୍ୟବସାୟୀ ବଜାରକୁ ଭେଜାଲ ଜିନିଷ ଛାଡୁଛନ୍ତି। ନିକଟରେ ରାଜଧାନୀ ବମିଖାଲ ଅଞ୍ଚଳରୁ ଗୋରା ହେବା କ୍ରିମ୍ ମିଳିଥିଲା। କଣ୍ଟାବାଞ୍ଝିରୁ ସୁରଦାସ ବାଗ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।